ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପାଇଁ ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଘୋଷଣା ପରେ କୋଦଳା ବିଜେଡ଼ିରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ରବିବାର କୋଦଳା ଏନ୍ଏସିରେ ଅଧ୍ୟକ୍ଷ ପଦବୀ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଜଣେ ଯୁବତୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ। ଏହାପରେ କୋଦଳା ନଗର ବିଜେଡ଼ିରେ ଦେଖାଦେଇଛି ଅସନ୍ତୋଷ। ଅସନ୍ତୋଷ ଏପରି ହୋଇଛି ଯେ କିଛି କାଉନସିଲର ପ୍ରାର୍ଥୀଙ୍କୁ ବିଜେଡ଼ି ଟିକେଟ୍ ଦେଲେ ମଧ୍ୟ ସେମାନେ ଫେରାଇ ଦେଇଥିବା ଜଣାପଡ଼ିଛି। ଉକ୍ତ ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ବହୁ ଆଶାୟୀ ରେସ୍ରେ ରହିଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଏଭଳି ନିଷ୍ପତ୍ତି କାହିଁକି ନିଆଯାଇଛି, ତାହାକୁ ନେଇ ନେତାମାନେ ଖୋଲାଖୋଲି କିଛି ମନ୍ତବ୍ୟ ରଖୁନଥିଲେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ବିଧାୟିକା ଜଣେ ଠିକାଦାରଙ୍କ କଥାରେ ପଡ଼ି ହାଇକମାଣ୍ଡଙ୍କ ନିକଟକୁ ଏଭଳି ନାମ ପଠାଇଥିବା ନେଇ କିଛି ନେତା ନିଜ ନାମକୁ ଗୋପନ ରଖି ପ୍ରକାଶ କରିଛନ୍ତି। ଅନ୍ୟପଟେ ବହୁ ନେତାଙ୍କୁ ବିଭିନ୍ନ ଉପାୟରେ ଧମକ ଚମକ ମିଳୁଥିବା, ବିନା କାରଣରେ ପୋଲିସ ଉଠାଇ ନେଇ ଥାନାରେ ବସାଉଥିବା ଭଳି ଅଭିଯୋଗ ଆସିଛି। କିଛି କାଉନସିଲର ପ୍ରାର୍ଥୀଙ୍କୁ ବିଜେଡି ଟିକେଟ୍ ଦେଉଥିବା ବେଳେ ସେମାନେ ଟିକେଟ୍ ଦେବା ପାଇଁ ରାଜି ନ ହେବାରୁ ପ୍ରଶାସନ ଜରିଆରେ ସେମାନଙ୍କୁ ଧମକ ଚମକ ମଧ୍ୟ ଦିଆଯାଉଥିବା ଶୁଣିବାକୁ ମିଳୁଛି, ଯାହାକୁ ନେଇ ବର୍ତ୍ତମାନ ବିବାଦକୁ ଆସିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। କୋଦଳା ବିଜେଡ଼ିରେ ଦୀର୍ଘ ବର୍ଷ ଧରି ଦଳ ପାଇଁ ନିରବଚ୍ଛିନ୍ନ ଭାବରେ ବହୁ କର୍ମକର୍ତ୍ତା କାର୍ଯ୍ୟ କରୁଥିବା ବେଳେ ଜଣେ ଦୁର୍ନୀତିଗ୍ରସ୍ତ ଠିକାଦାରଙ୍କ କାନକୁହା କଥାରେ ପଡ଼ି ଅଧ୍ୟକ୍ଷ ପଦ ପାଇଁ ବଡ଼ ଧରଣର ଡିଲ୍ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବିଜେଡ଼ିର ଏଭଳି ଗୋଷ୍ଠୀ କନ୍ଦଳରୁ ଫାଇଦା ଆଶାରେ ରହିଛି ବିଜେପି। କୋଦଳା ବିଜେପି ପକ୍ଷରୁ ଅଞ୍ଚଳର ଜଣେ ଜଣାଶୁଣା ଶିକ୍ଷିତ ଓ ସୁନାମଧନ୍ୟ ଯୁବକଙ୍କୁ ପ୍ରାର୍ଥୀ କରାଯିବାକୁ ନେଇ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ପାଇଁ ଶେଷ ତାରିଖ ରହିଥିବା ବେଳେ ବିଜେଡି ଓ ବିଜେପିର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ୱାର୍ଡ ନମ୍ବର 2ର ଜଣେ ସଦସ୍ୟ, ଯୋଉଥିରେ କି ମୁଁ ଥରେ ସୁଯୋଗ ପାଇଥିଲି ନବୀନ ପଟ୍ଟନାୟକଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦଉଛି ମ୍ୟାଡାମଙ୍କୁ ଏବଂ ମୋତେ ଏବେ ଚେୟାରମ୍ୟାନ ପଦବୀ ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ଆଗରେ ସବୁବେଳେ ଚିରଉପକୃତ ରହିବି ଏବଂ ଆଗକୁ ଯାଇକି କୋଦଳାବାସୀଙ୍କର ସେବା କରିବାର ସୁଯୋଗ ପାଉଥିବାରୁ ମୁଁ ଭଗବାନ ଦଣ୍ଡେଶ୍ୱରଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କର ସେବା କରିବାର ମୋତେ ସୁଯୋଗ ଦିଅନ୍ତୁ ଏବଂ ଆପଣମାନେ ମୋତେ ସବୁବେଳେ ପସନ୍ଦ କରନ୍ତୁ ବୋଲି ମୁଁ ଆପଣଙ୍କ ଆଗରେ ଅନୁରୋଧ କରୁଛି।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।